ବା ନନ୍ ଅଫ୍ the above. EVM ବା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ରେ ରହିଛି ଏହି ସ୍ୱତନ୍ତ୍ର ଅପସନ୍। ଯଦି ପ୍ରାର୍ଥୀ ଭୋଟରଙ୍କ ମନପସନ୍ଦର ହୋଇନଥିବେ, ତେବେ ଏହି ବଟନକୁ କ୍ଲିକ୍ କରି ଭୋଟର ସେହି ପ୍ରାର୍ଥୀଙ୍କୁ ପ୍ରତ୍ୟାଖ୍ୟାନ କରିପାରିବେ। ଇଭିଏମ୍ ମେସିନ୍ରେ ବିଭିନ୍ନ ଦଳର ପ୍ରାର୍ଥୀଙ୍କ ଚିହ୍ନ ତଳେ ରହିଛି ଏହି ଚିହ୍ନ। ଚଳିତ ଉପନିର୍ବାଚନରେ ନୋଟା ସପକ୍ଷରେ ଅଧିକ ଭୋଟ ଯାଇଛି। ନିଜର ସ୍ୱାଧୀନ ମତ ସାବ୍ୟସ୍ତ କରିବାକୁ ଏପରି ସୁଯୋଗ ସୃଷ୍ଟି କରୁଥିବା ନୋଟା ଅପସନ୍ ଆଗାମୀ ଦିନରେ ନିର୍ବାଚନୀ ସଂସ୍କାର ଦିଗରେ ନିର୍ଣ୍ଣାୟକ ଭୂମିକା ନେବ, ଯାହା ଏବେଠୁ ସ୍ପଷ୍ଟ ଦିଶିଲାଣି। 2013ରେ ପ୍ରଥମେ ଆରମ୍ଭ ହୋଇଥିଲା ନୋଟା ବ୍ୟବସ୍ଥା। ଚାରୋଟି ରାଜ୍ୟରେ 2013ରେ ଆରମ୍ଭ ହୋଇଥିଲା। ଛତିଶଗଡ଼, ମିଜୋରାମ, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ପ୍ରଥମେ ଆରମ୍ଭ ହୋଇଥିଲା ନୋଟା। 2014ରେ ପ୍ରଥମ ଥର ପାଇଁ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ଲାଗୁ ହୋଇଥିଲା ନୋଟା ବ୍ୟବସ୍ଥା। ଗୋଟିଏ ନିର୍ବାଚନ ମଣ୍ଡଳୀରେ ଯଦି କୌଣସି ପ୍ରାର୍ଥୀଙ୍କୁ ଅଯୋଗ୍ୟ ବୋଲି ମତଦାତା ବିଚାର କରନ୍ତି, ତେବେ ନୋଟାର ବିକଳ୍ପକୁ ଚୟନ କରିପାରିବେ। ଇଭିଏମ୍ର ସବୁଠୁ ତଳେ ଥିବା ବଟମ ଦବାଇ ନୋଟା ବା ନନ୍ ଅଫ୍ the ଏବଭକୁ ବାଛିପାରିବେ। 2014ରେ 6 ଲକ୍ଷ ଭୋଟର ନୋଟାରେ ଭୋଟ ଦେଇଥିଲେ।
ଟ୍ରେଣ୍ଡ ହେଉଛି ଯେ ଆମେ ଦେଖିବା ଯେ 2013 ମସିହା ପରଠାରୁ ଯେଉଁ ଆମେ ଯଦି ବିଶ୍ଳେଷଣ କରିବା, ଧୀରେ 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 ନୋଟାକୁ ବିଭିନ୍ନ ସମୟରେ ଭୋଟ ସଂଖ୍ୟା ବଢ଼ିବାରେ ଲାଗିଛି। ଏଇଟା ଗୋଟେ ଲୋକଙ୍କର ଅସନ୍ତୋଷ କହିପାରନ୍ତି। ଏଇଟା ଗୋଟେ ଲୋକ ଯେଉଁଭଳି ପ୍ରାର୍ଥୀ ଦିଆହେଉଛି ସେ ପ୍ରାର୍ଥୀମାନଙ୍କ ଉପରେ ଅସନ୍ତୋଷ ହେଇପାରେ, ସେ ଦଳମାନଙ୍କ ଉପରେ ଅସନ୍ତୋଷ ହେଇପାରେ ଏବଂ ଲୋକ ତାକୁ ଗ୍ରହଣ ନ କରୁଥିବାରୁ ନୋଟା ଉପରେ ଧୀରେ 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 ଲୋକମାନେ ଅଧିକରୁ ଅଧିକ ଭୋଟ ଦେବାକୁ ଆରମ୍ଭ କରିଛନ୍ତି ଏବଂ ଟ୍ରେଣ୍ଡ ମଧ୍ୟ ହେଉଛି ଏଇଟା। ପ୍ରତ୍ୟେକ ନିର୍ବାଚନ ଆମେ ଦେଖିବା ଯଦି, ଏଇଟା ବଢ଼ୁଛି, କମୁନି।
ନିର୍ବାଚନରେ ସଂସ୍କାର ଆଣିବା ଲାଗି ଭୋଟରମାନଙ୍କ ପାଇଁ ନିର୍ବାଚନ ଆୟୋଗ 2013ରୁ ଏହି ନୋଟା ବ୍ୟବସ୍ଥା ଲାଗୁ କରିଛନ୍ତି। ନିର୍ବାଚନରେ ଭୋଟରକୁ କୌଣସି ପ୍ରାର୍ଥୀ ପସନ୍ଦ ନ ଆସିଲେ ଭୋଟରମାନେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ରେ ଏହି ଇଚ୍ଛାଧୀନ ବଟନଟିକୁ ବ୍ୟବହାର କରୁଛନ୍ତି। ତେବେ ପୂର୍ବ ଅପେକ୍ଷା ଏବେ ଏହାର ଅଧିକ ବ୍ୟବହାର ହେଉଥିବା ଦେଖିବାକୁ ମିଳିଛି। ଏବେ ପ୍ରଶ୍ନ ଉଠୁଛି, ଯଦି କୌଣସି ନିର୍ବାଚନରେ ନୋଟାକୁ ସର୍ବାଧିକ ଭୋଟ ମିଳେ ତାହେଲେ କ'ଣ ହେବ? ଦ୍ୱିତୀୟ ସର୍ବାଧିକ ଭୋଟ ପାଇଥିବା ପ୍ରାର୍ଥୀ ବିଜୟୀ ହେବ। ଏବେ ପ୍ରଶ୍ନ ଉଠୁଛି, ତାହେଲେ ନୋଟାର ଆବଶ୍ୟକତା କ'ଣ? ସୁପ୍ରିମକୋର୍ଟ କହିଛନ୍ତି, ନକାରାତ୍ମକ ଭୋଟିଂ ଦ୍ୱାରା ରାଜନୀତିରେ ପରିବର୍ତ୍ତନ ଆସିବ। ସ୍ୱଚ୍ଛ ପ୍ରାର୍ଥୀ ଦେବାକୁ ବାଧ୍ୟ ହେବେ ରାଜନୈତିକ ଦଳ। ଯଦି ମତଦାନ କରିବା ବୈଧାନିକ ଅଧିକାର, ତେବେ ପ୍ରାର୍ଥୀଙ୍କୁ ଅଗ୍ରାହ୍ୟ କରିବା ମୌଳିକ ଅଧିକାର। ଯେବେଠୁ ଏହି ବ୍ୟବସ୍ଥା ଲାଗୁ ହୋଇଛି, ଭୋଟରକୁ ଯଥେଷ୍ଟ କ୍ଷମତା ମିଳିଛି। କାରଣ ଏହାଦ୍ୱାରା ଭୋଟ ନ ଦେବା ଲୋକ ବୁଥକୁ ଆସି ଭୋଟ ଦେବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ସୁସ୍ଥ ଗଣତନ୍ତ୍ରରେ ଅଯୋଗ୍ୟ ପ୍ରାର୍ଥୀଙ୍କୁ ବିରୋଧ କରି ଭୋଟ ଦେବାର ଅପୂର୍ବ ସୁଯୋଗର ଫାଇଦା ଉଠାଉଛନ୍ତି ଭୋଟର। ନୋଟା ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ 2013 ଜୁଲାଇ ମାସରେ ସୁପ୍ରିମକୋର୍ଟ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉଦ୍ଦେଶ୍ୟ ଥିଲା ନୈତିକତା ଆଧାରରେ ଉପଯୁକ୍ତ ପ୍ରାର୍ଥୀ ଦେବା ପାଇଁ ରାଜନୈତିକ ଦଳମାନଙ୍କୁ ସଜାଗ କରାଇବା। ପରେ 2014 ସାଧାରଣ ନିର୍ବାଚନରେ ସବୁ ବିଧାନସଭା ଓ ଲୋକସଭା ଭୋଟିଂରେ ନୋଟା ବ୍ୟବସ୍ଥା ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନିର୍ବାଚନ ଆୟୋଗ ଏହି ବ୍ୟବସ୍ଥା ଲାଗୁ କରାଇଥିଲେ। 2009ରେ ନୋଟା ବ୍ୟବସ୍ଥା କରିବା ପାଇଁ ସୁପ୍ରିମକୋର୍ଟରେ ପ୍ରସ୍ତାବ ରଖିଥିଲେ ନିର୍ବାଚନ କମିଶନ। ୟୁପିଏ ସରକାର ଏହି ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଥିଲେ। 2013ରେ ନୋଟା ବ୍ୟବସ୍ଥା ଆରମ୍ଭ କରିବା ପାଇଁ ସୁପ୍ରିମକୋର୍ଟ କହିଥିଲେ। 2013ରେ ଏ ବ୍ୟବସ୍ଥା ଆରମ୍ଭ ହୋଇଥିଲା। 2013ରେ 1.85% ଭୋଟ ନୋଟାକୁ ଯାଇଥିଲା। 2014ରେ 60 ଲକ୍ଷରୁ ଅଧିକ ଭୋଟ ନୋଟାକୁ ଯାଇଥିଲା। 2013ରେ ଭାରତରେ ପ୍ରଥମେ ନୋଟା ବ୍ୟବସ୍ଥା ହୋଇଥିଲା। ତେବେ ଅନ୍ୟ ରାଷ୍ଟ୍ରଗୁଡ଼ିକରେ ମଧ୍ୟ ନୋଟାର ବ୍ୟବସ୍ଥା ରହିଛି। America, Spain, France, Belgium, Brazil, Greece, Ukraine, Bangladesh, Colombia ଓ ରୁଷିଆ ସମେତ ଅନେକ ଦେଶରେ ନୋଟା ବ୍ୟବସ୍ଥା ରହିଛି। 1976ରେ ପ୍ରଥମେ ଆମେରିକାରେ ନୋଟା ବ୍ୟବସ୍ଥା ଆରମ୍ଭ ହୋଇଥିଲା। Bureau report, Kanak news.